ନାହିଁ ନଥିବା ହାଡ଼ଭଙ୍ଗା ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। ଭୀଷଣ କୁହୁଡ଼ିରେ ଘରୁ ବାହାରିବା ମୁସ୍କିଲ। ଥଣ୍ଡା ଥାର୍ଡ ଡିଗ୍ରୀକୁ ଖାତିର ନକରି ପାହାନ୍ତି ପହରରେ ପରେଡ କରୁଛନ୍ତି ଏନସିସି କ୍ୟାଡେଟ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଜୋରଦାର। ଯୋଗ ଦେଇଛନ୍ତି ଓଡ଼ିଶା ଡାଇରେକ୍ଟୋରେଟ୍ର 116 ଜଣ କ୍ୟାଡେଟ୍। 2 ମାସ ପୂର୍ବରୁ ହିଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଏନସିସି କ୍ୟାଡେଟଙ୍କ ଦିଲ୍ଲୀ ସ୍ୱପ୍ନ ପୂରଣ ପାଇଁ ଲଗାତାର ପରିଶ୍ରମ କରୁଛନ୍ତି ବୋଲି କହିଛନ୍ତି ଓଡ଼ିଶା ଡାଇରେକ୍ଟୋରେଟ୍ର କଣ୍ଟିଜେଣ୍ଟ କମାଣ୍ଡର ଜଗନ୍ନାଥ ନିଶାଙ୍କୁ। ଏହାସହ କେନ୍ଦ୍ର ରାଜ୍ୟ ରକ୍ଷାମନ୍ତ୍ରୀ ଅଜୟ ଭଟ୍ଟଙ୍କ ଓଡ଼ିଶା କ୍ୟାଡେଟଙ୍କୁ ଭେଟି ପ୍ରଶଂସା କରିବା ସହିତ ତାଙ୍କର ମନୋବଳ ଦୃଢ଼ କରିଛନ୍ତି।
एकता और अनुशासन का प्रतीक हमारे कैडेट्स, हम बहुत कुछ आपसे सीखते हैं। जब एक बार हम कैडेट बन जाते हैं तो अनुशासन क्या होता है, त्याग क्या होता है, समर्पण क्या होता है, समाज की विकृतियों को कैसे दूर किया जा सकता है, ये सब चीजें हम समाज को एक प्रकार से पाथेय देने के लिए आगे आते हैं।
ଆମ ଏଠି ଓଡ଼ିଶା କଣ୍ଟିନଜେଣ୍ଟରେ 116 ପିଲାମାନେ ଆସିଛନ୍ତି। ଆଉ ଆମ ଗତ 2 ମାସରୁ ପୁରା ଟ୍ରେନିଂ ଆମ ଭୁବନେଶ୍ୱରରେ ଚାଲୁଥିଲା। ଭୁବନେଶ୍ୱରର ଟ୍ରେନିଂ ସରିଲା ପରେ ଏଠି ଆସିକରି ଅଲମୋଷ୍ଟ 16 ଦିନ ଉପରେ ହେଇସାରିଲାଣି। ଆଉ ଏଠି ବହୁତ ମେହନତ କରିଛନ୍ତି। ଆମେ ମୋଷ୍ଟ ଅଫ୍ the କମ୍ପିଟିସନ୍ସରେ ଫାର୍ଷ୍ଟ 1 ଟୁ 5 ପୋଜିସନ୍ସ ଭିତରେ ଅଛୁ।
ଆମ ପାଖରେ 116 ଜଣ ପିଲା ଅଛନ୍ତି। ତା ଦେହରୁ 40 ଜଣ ପିଲା ଯେଉଁମାନେ କଲଚରାଲ ପାର୍ଟିସିପେଟ୍ କରିଛନ୍ତି, ଏସ୍ପେସିଆଲି ସେମାନଙ୍କୁ song, dance, ballet and NIP ପାଇଁ ସିଲେକ୍ଟ କରାଯାଇଛି। ଏ ବର୍ଷ ଆମର ଥିମ୍ ଅଛି Bird Festivals of Chilika, Cultural Heritage of Odisha, Language Movement of Odisha। ଏଇ ତିନିଟା ଥିମ୍ ଉପରେ ଆମେ ଏ ବର୍ଷ କାମ କରିଛୁ କଲଚରାଲରେ।
ଓଡ଼ିଶାରୁ ଯାଇଥିବା 116 କ୍ୟାଡେଟଙ୍କ ମଧ୍ୟରୁ 16 ଜଣ କ୍ୟାଡେଟ୍ କର୍ତ୍ତବ୍ୟ ପଥ ପ୍ୟାରେଡ୍ରେ ଭାଗ ନେଉଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ମହିଳା କ୍ୟାଡେଟ୍। 5 ଜଣ ଗାର୍ଡ ଅଫ୍ ଅନର, 5 ଜଣ ଘୋଡ଼ା ଦୌଡ଼, 40 ଜଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କ୍ୟାଡେଟ୍ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହା ତାଙ୍କ ଜୀବନର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ବୋଲି କହିଛନ୍ତି କ୍ୟାଡେଟ୍।
ଏଠିକି ଆସିକି ତ ବହୁତ ଭଲ ଲାଗୁଛି। ବହୁତ କଷ୍ଟ କଲା ପରେ ଆମେମାନେ ଆସିଛୁ ଏଠି ପ୍ୟାରେଡ଼ ପାଇଁ। ତ କଲଚରାଲରେ ସିଲେକ୍ସନ୍ ହୋଇଥିଲା, ଗ୍ରୁପ୍ ସଙ୍ଗରେ ଥିଲୁ ଇନଷ୍ଟ୍ରୁମେଣ୍ଟ ପାଇଁ। ତ ବହୁତ ଭଲ ଲାଗୁଛି। ସେଣ୍ଟ୍ରାଲ ପାଇଁ ଟ୍ରାଏ କରିଛୁ। RDC dream ଥିଲା, ଫୁଲଫିଲ୍ ହେଇଗଲା। ଆଣ୍ଡ ସବୁ ଷ୍ଟେଟ୍ ପିଲାଙ୍କ ସହିତ ମିଶୁଛୁ ଆଣ୍ଡ ବହୁତ କିଛି ଏଠି ଶିଖିବାକୁ ମିଳୁଛି।
ମୁଁ କେବେ ଭାବିନଥିଲି ଯେ ମୁଁ ମୋ ଟ୍ୟାଲେଣ୍ଟର ଦମରେ କେବେ ଦିଲ୍ଲୀ ଆସିପାରିବି, ଆଉ ସେଇଟା ବି RDC camp, ଯେଉଁଟାକୁ ମାନେ ଆମେ ସବୁବେଳେ ଟିଭିରେ ଦେଖୁଥିଲୁ। ଆଜି ମୁଁ ଆସିକି ଏଇଠି ପହଞ୍ଚି ଯାଇଛି, ତ ନିଶ୍ଚିନ୍ତ ଭାବରେ ମୋତେ ଭଲ ଲାଗୁଛି and my parents are also very proud.
ଏନସିସିର main motto ହେଲା ୟୁନିଟି ଆଣ୍ଡ ଡିସିପ୍ଲିନ୍। ଆଣ୍ଡ ଏଇଠି ଆସିକି ମୁଁ ବହୁତ କିଛି ଜିନିଷ ଶିଖିପାରିଛି, ଯେମିତି ନୂଆ ଟାସ୍କ ପାଇଁ ଆଲର୍ଟ ରହିବା, କେମିତି ଜଲ୍ଦି ରେଡ଼ି ହେବା, ନିଜ କାରବାଇ ଜଲ୍ଦି ସାରିବା and how to maintain a good health, ଭଲ ଡାଏଟ୍ ବି ମିଳୁଛି। ସୋ ଏଇ ଏକ୍ସପିରିଏନ୍ସ ସମସ୍ତଙ୍କୁ ରହିବା କଥା to live a disciplined and healthy life.
26 ଜାନୁଆରୀର ପ୍ୟାରେଡ୍ରେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ତା ସାଙ୍ଗରେ guard of honour, cultural event ଏବଂ ଘୋଡ଼ା ଚାଳନା ସାଙ୍ଗେ ଯେଉଁ ବିଭିନ୍ନ କମ୍ପିଟିସନ୍ ରହିଛି ସେଥିରେ ଭାଗ ନେଉଛନ୍ତି। ଏବଂ ତାଙ୍କର କହିବା ଅନୁଯାୟୀ ନିଜ ରାଜ୍ୟକୁ ଯେତେବେଳେ ସେମାନେ ଏଠାରେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଗର୍ବର ବିଷୟ ଏବଂ ସେମାନେ ଖୁବ୍ ଉତ୍ସାହିତ ଥିବା କହିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।